ବାଲେଶ୍ୱର ସହରର ହସ୍ପିଟାଲ ରୋଡ ସ୍ଥିତ ଜେଡ୍‌ଏସଏସ ମାର୍କେଟ କମ୍ପେ୍ଲକ୍ସ ଦୋକାନୀ ସଂଘ ପକ୍ଷରୁ ଆୟୋଜିତ ହେଲା ଇଫତାର ପାର୍ଟି। ପବିତ୍ର ରମଜାନ ମାସ ଅବସରରେ ସଦର ଡାକ୍ତରଖାନା ପାର୍ଶ୍ୱ ମାର୍କେଟ କମ୍ପ୍ଲେକ୍ସର ଦୋକାନୀକୁ ନେଇ ଗଠିତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବା ଜେଡ୍‌ଏସଏସ ଦୋକାନୀ ସଂଘ ପକ୍ଷରୁ ଏକ ଇଫତାର ପାର୍ଟି ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ସଭାପତି ରଘୁନାଥ ଲେଙ୍କା ସଭାପତିତ୍ୱ କରିବା ସହିତ ଇଫତାର ପାର୍ଟି ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ସଂଗଠିତ ହେଇ ଆଗାମୀ ଦିନରେ ବାଲେଶ୍ୱର ସମସ୍ୟା କିଛି ସମସ୍ୟା ସମାଧାନ ଦିଗରେ କାମ କରିବା। ଯେହେତୁ ହସ୍ପିଟାଲ ନିକଟରେ ଆମ ଦୋକାନ ଗୁଡ଼ିକ ଅବସ୍ଥିତି ଏବଂ ବାହାନଗା ରେଳ ଦୁର୍ଘଟଣା ସମୟରେ ଆମ ଦୋକାନୀ ଭାଇମାନେ ବହୁତ ରାତି ସାରା ଅନିଦ୍ରା ହେଇ ରକ୍ତ ଦେବାଠୁ ଆରମ୍ଭ କରି ବହୁତ ସହଯୋଗର ହାତ ବଢ଼େଇଥିଲେ। ସେଇ କାମ ଗୁଡ଼ିକୁ ସଂଗଠିତ ଉପାୟରେ କରିବା ପାଇଁ ଗୋଟେ ଇଚ୍ଛା ଥିଲା। ସେଇ ଇଚ୍ଛାକୁ ଆଗକୁ ନେବା ପାଇଁ ସାନ ଭାଇ ଇକବାଲ ଆଗେଇ ଆସିଛି ଏବଂ ତା ସହିତ ମୁସଲମାନ ଭାଇମାନେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଆମେ ସଂଗଠିତ ହେବୁ ଏବଂ ଯେଉଁ ଭାଇଚାରାର ସହର ବାଲେଶ୍ୱର, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକତ୍ରିତ ହେଇ ଏକ ମନ ଏକ ପ୍ରାଣରେ ସହରର ଉନ୍ନତି ଦିଗରେ କାମ କରିବୁ ଏବଂ ଆଗାମୀ ଦିନରେ ଆମ ସଂଗଠନ ଗୋଟେ ଉଦାହରଣ ସୃଷ୍ଟି କରିବ, ସେହି ଉଦ୍ଦେଶ୍ୟରେ ଆମେ ସଂଗଠିତ ହେଇଛୁ। ଆଗାମୀ ଦିନ ଦଶହରାରେ ଏକତ୍ରିତ ହେବୁ, ଗୋଟେ ଆପଣଙ୍କର ଜାନୁଆରୀ 26, ଅଗଷ୍ଟ 15 ପାଳନ ହେବ ଏବଂ ସେଇ ପାଖ ଆଖରେ ଆମେ ଏ ବ୍ୟବସ୍ଥା କରିବୁ ଯେ ବ୍ଲଡ ଡୋନେସନରେ ସମସ୍ତଙ୍କୁ ଆମ କମିଟି ତରଫରୁ ବ୍ଲଡ ଡୋନେସନ କେମିତି ହେଇପାରିବ। ଯଦି କେହି ରୋଗୀ ଯାହାର କେହି ସହଯୋଗ କରିବାକୁ କେହି ନଥିବେ, ଯେଉଁଠି ସହଯୋଗର ହାତ ବଢ଼ାଇବା ପାଇଁ ଯେଉଁଠି ଆବଶ୍ୟକତା ଥିବ ସେଠି ଆମେ ଆମ ସଂଗଠନ ସହଯୋଗ କରିବ।
ସମ୍ପାଦକ ଗିରିଜା ଦାସ ସଂଘର ସମାଜସେବାମୂଳକ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
60ରୁ ଉର୍ଦ୍ଧ୍ୱ ହେଉଛନ୍ତି ଆମର ମୁସଲିମ ଭାଇମାନେ। ଆଜି ପର୍ଯ୍ୟନ୍ତ ସେଠି ଖ୍ରୀଷ୍ଟିଆନ ବି ଅଛନ୍ତି, ସବୁ ଜାତିର ଅଛନ୍ତି। ଆଜି ପର୍ଯ୍ୟନ୍ତ ଆମର କେବେ ମନୋମାଳିନ୍ୟ ହେଇନାହିଁ କି ହେବାର ସମ୍ଭାବନା ନାହିଁ। ଇଏ ଯେଉଁ ଇଫତାର ପାର୍ଟି ଆଜି କରାହେଇଛି, ଏଇଟା କେବଳ ଭାଇଚାରା ପାଇଁ କରାହେଇଛି, ଏଥିରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ଆମ ସଂଗଠନ ଅଛି ଉପଦେଷ୍ଟା ମୋହିନୀ ମୋହନ ପରିଡ଼ା, ଇଏ ହେଉଛନ୍ତି ଆମ ସଭାପତି ରଘୁନାଥ ଲେଙ୍କା, ମୁଁ ସମ୍ପାଦକ ଗିରିଜା ଦାସ, ଇକବାଲ ଆମର ଜଣେ ଇସି ମେମ୍ବର। ତ ଆମର ଆଭିମୁଖ୍ୟ ହେଉଛି ଭାଇଚାରା ବଜାଇ ରହୁ, ଆମ ସଂଗଠନ ଏକଜୁଟ ହଉ। ଆଉ କୋଭିଡ ଟାଇମରେ ଆମ ଦୋକାନୀ ମାନେ ଯେତିକି ସାହାଯ୍ୟ କରିଛନ୍ତି, ହୁଏତ ମିଡ଼ିଆ ବନ୍ଧୁମାନେ ଜାଣିନାହାନ୍ତି, ପ୍ରାୟ ପ୍ରତ୍ୟେକ ଦୋକାନୀ ସେଦିନ ରାତି ସାରା ଆମର ଉପସ୍ଥିତ ଥିଲେ, ଯେଟା ଗୋଟେ ବଡ଼ ଜିନିଷ। ଆପଣଙ୍କର ବାହାନଗା ଆକ୍ସିଡେଣ୍ଟ ଟାଇମରେ ଜେଡ୍‌ଏସଏସ ମାର୍କେଟ କମ୍ପ୍ଲେକ୍ସ ଯେତିକି କାମ କରୁଛି, ବହୁତ କମ ଲୋକ ଜାଣିଛନ୍ତି।
ସଂଘର ଉପଦେଷ୍ଟା ମୋହିନୀ ମୋହନ ପରିଡ଼ା, ଆମ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଉଜ୍ଜଳ ଚନ୍ଦ୍ର କର ଓ ଅଭୟ କୁମାର ଦାସ, ଆଇନଜୀବୀ ନିରଞ୍ଜନ ପରିଡ଼ା ଓ ସମରେନ୍ଦ୍ରନାଥ ଦାସ ପ୍ରମୁଖ ଏଥିରେ ଅତିଥି ବକ୍ତା ଭାବେ ଯୋଗଦେଇ ସମସ୍ତଙ୍କୁ ରମଜାନର ଶୁଭେଚ୍ଛା ଜଣାଇଥିଲେ। ଭାଇଚାରାର ସହର ଭାବେ ପରିଚିତ ବାଲେଶ୍ୱରରେ ଏହିଭଳି କାର୍ଯ୍ୟକ୍ରମ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଲୋକ ଅତ୍ୟନ୍ତ ନିଷ୍ଠାର ସହ, ଅତ୍ୟନ୍ତ ଧାର୍ମିକ ମନୋଭାବ ସହ, ଆଧ୍ୟାତ୍ମିକତାର ମନୋଭାବ ଅଛି ବୋଲି ପାଳନ କରୁଛନ୍ତି। ତ ସେଇ ମୁସଲମାନ ଭାଇମାନଙ୍କୁ ଅତ୍ୟନ୍ତ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, ଏଭଳି ନିଷ୍ଠାର ସହ ସେମାନେ ପାଳନ କରୁଛନ୍ତି। ତ ସେଇ ଯିଏ ଭଗବାନ, ସେଇ ଆଲ୍ଲାହ, ସେଇ ଈଶ୍ୱର, ସେଇ ଯୀଶୁ, ସେଇ ସବୁ। ଆମେ ଯେହେତୁ ହିନ୍ଦୁ ମୁସଲିମ ସମସ୍ତେ ଏକା ସାଙ୍ଗରେ ଅଛେ, ଏକା ସାଙ୍ଗରେ ପାଳନ କରୁଛେ, ଏକା ଉଦ୍ଦେଶ୍ୟ ଉଭୟ ଧର୍ମ ସମସ୍ତେ ଆମେ ସବୁ ଏକତ୍ରିତ ରହିବା, ଏକତ୍ରିତ ପାଳନ କରିବା। ଯାହା ସବୁ ଯାହା ଅଛି ବିଭିନ୍ନ ଯେଉଁଟା ଦୁର୍ବଳ ହେଇଛି, ସେଟାକୁ ସମସ୍ତେ ତାକୁ ସବଳ କରିବା, ତାକୁ ଏଇ ରଖିବା। ଏବଂ ରମଜାନ ମାସ ଯେମିତି ଜୋରଦାର ସହ ସଂକଳ୍ପ ସହ ପାଳନ କରାଯାଉଛି ନିଷ୍ଠାର ସହ, ଆମେ ସମସ୍ତେ ଆମର ଯେଉଁ ଭ୍ରାତୃତ୍ୱ ଭାବ, ଆମର ଯେଉଁ ଐକ୍ୟ ଭାବ ଆମ ଭିତରେ ଅଛି, ତାକୁ ଆମେ ନିଷ୍ଠାର ସହ ବଜାୟ ରଖିବା।
ଏବଂ ମିଳିତ ଭାବରେ ଯାଇକି ଭୁଜାବିଆ ପିଲାଙ୍କ ପାଖରେ ଚଦର ଚଢ଼ା। ହିନ୍ଦୁ ହଉ, ମୁସଲମାନ ହଉ, ଆମେ ସମସ୍ତେ ଯେଉଁ ମୌଳିକ ବ୍ୟବସାୟରେ ଅଛୁ, ଆମେ ସମସ୍ତେ ଏକତ୍ରିତ ହେଇ ଏ ଦେଶର ନାଗରିକ ହିସାବରେ ଆମର କର୍ତ୍ତବ୍ୟ ରହିଛି। ଯାହା ଇଏ ଯେଉଁ ଭାଇଚାରା ସୃଷ୍ଟି ହେଇଛି, ଏଇଟା ଅନନ୍ୟ, ଇଏ ବଜାୟ ରହୁ। ଦୋକାନୀମାନେ ସଂଗଠିତ ହୁଅନ୍ତୁ, ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ଆହୁରି ସଂଗଠିତ ହୁଅନ୍ତୁ ଏବଂ ଆମେ ସେମାନଙ୍କ ପଛରେ ରହିଛୁ, ତାଙ୍କ ସହିତ ସବୁବେଳେ ରହିଛୁ।
ଭାଇଚାରା ପାର୍ଟି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ଦ୍ୱାରା ଗୋଟେ ଭାଇଚାରା ବୃଦ୍ଧି ପାଇବ ଆଉ ସମସ୍ତେ ଇଏ ପବିତ୍ର ଧର୍ମ ମାସ, ପବିତ୍ର ମାସ ରମଜାନର ବିଶେଷତା ବି ଜାଣିବେ, ଜାଣିଲେ ବି ସମସ୍ତେ।
ସଂଘର କାର୍ଯ୍ୟକର୍ତ୍ତା ଇକବାଲ ଖାଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା କାର୍ଯ୍ୟ ପରେ ଉପବାସ ଖୋଲିଥିବା ମୁସଲମାନ ଭାଇଙ୍କ ସମେତ ଅତିଥି ଓ ଅନ୍ୟାନ୍ୟ ବର୍ଗର ବହୁ ବ୍ୟକ୍ତି ଇଫତାର ପାର୍ଟିରେ ସାମିଲ ହୋଇ ଫଳ ଓ ମିଷ୍ଟାନ୍ନ ଆହାର କରିଥିଲେ। ଏହି ଇଫତାର ପାର୍ଟିକୁ ଶେଖ କଲିମ, ଚନ୍ଦା ଖାଁ, ଶେଖ ଫରିଦ, ଶେଖ ସରଫୁ, ଶେଖ କମରୁଦ୍ଦିନ ପ୍ରମୁଖ ପରିଚାଳନା କରିଥିଲେ।